ଆମେ ସମସ୍ତେ କ୍ଲେମ୍ କରୁଛୁ କି ଆମର ଏତେଟା କୋଶ୍ଚିନ୍ ଆସିଛି, ସେତେଟା କୋଶ୍ଚିନ୍ ଆସିଛି, ଏତେ ସିଲେକ୍ସନ୍ ଦେଉଛୁ, ହ୍ୱାଇ ଅସ୍? କାହିଁକି ବାଣିକ ଚୁଜ୍ କରିବ? କାହିଁକି ଅଦର ପ୍ଲାଟଫର୍ମ ଚୁଜ୍ କରିବ? ଗୋଟେ ପିଲା ଯେତେବେଳେ କଲେଜ ତାର ବେସିକ୍ ଏଜୁକେସନ୍ ପୁରା କରେ, କଲେଜ ସାରେ, ସେତେବେଳେ ସେ କମ୍ପିଟେଟିଭ୍ ଏକ୍ଜାମ୍ ୟା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରେ। କେଉଁଠି ତା ପାଖରେ ବହୁତ ସାରା ଅପସନ୍ ଅଛି। ଅନଲାଇନ୍ ଅପସନ୍ ଅଛି, ଅଫଲାଇନ୍ ଅପସନ୍ ଅଛି। ଅଫଲାଇନ୍ରେ ବି ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛି, ଅନଲାଇନ୍ରେ ବି ବହୁତ ଅପସନ୍ ଅଛି। କାହିଁକି ଜଣେ ଆମ ଇନଷ୍ଟିଚ୍ୟୁଟ୍ ୟା ବାଣିକକୁ ଚୁଜ୍ କରିବ? କ'ଣ ପାଇଁ? ସବୁଆଡ଼ୁଆ ଦେଖିଲେ ତୁମର କ'ଣ କ'ଣ ସର୍ଭିସ୍ ଦିଆଯାଉଛି, କ'ଣ କ'ଣ କେତେ କୋର୍ସ ଫି ରହୁଛି, କେଉଁଠି ରହିବ, ବହୁତ ଏରିଆରୁ ଆସୁଛନ୍ତି, ରିମୋଟ୍ ଏରିଆରୁ ଆସିକି ଏଠି ରହୁଛନ୍ତି। ଓକେ, ଅଦର ପ୍ଲାଟଫର୍ମ ବି ଅଛି, ଅଦର ସବୁ ଜିନିଷ ଅଛି, ଘରେ ବସିଲେ ଅନଲାଇନ୍ରେ ବି ମିଳିଯାଉଛି ସବୁ ଜିନିଷ। ତାହେଲେ କାହିଁକି ବଣିକ? ବଣିକ କ'ଣ ପାଇଁ? ତାର ପ୍ରପର ଗୋଟେ ପ୍ୟାରେଣ୍ଟସକୁ ଆପଣ କନଭିନ୍ସ କରିବେ କି ହ୍ୱାଇ ବାଣିକ, କାହିଁକି ଏଠିକି ଆସିବାକୁ ପଡ଼ିବ। ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଗୋଟେ ମିନିମମ୍ ସ୍ପାନ୍ ଦରକାର 7 ଟୁ 8 ମନ୍ଥସ୍। ମୁଁ ତ କହିବି ୱାନ୍ ଇୟର୍ ଦେଇଦିଅ, ପୁରା ପକ୍କା ଗୋଟେ ଜବ୍ ତୁମେ ନେଇକି ଯିବ ଏଠୁ। ଓକେ, ସୋ ସେଇ କଥାକୁ ମୁଁ ଆଗକୁ ବଢ଼େଇବି। ମୋର ଗୋଟେ ଲାଷ୍ଟ ଟାଇମ୍ ବି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା LTR exam ପରେ କି 20ଟା କୋଶ୍ଚିନ୍ରୁ 12ଟା କୋଶ୍ଚିନ୍ ମୋ ଆସାଇନମେଣ୍ଟ କ୍ଲାସ୍ ଟେଷ୍ଟରୁ ଆସିଥିଲା। ଆଜି ବି ସେମିତି କିଛି ଆଚିଭମେଣ୍ଟ ଆମ ଟିମ୍ର, ପୁରା ବାଣିକର ଗୋଟେ ପ୍ରାଉଡ୍ ମୁମେଣ୍ଟ ମୁଁ ତୁମମାନଙ୍କ ପାଖରେ ସେୟାର କରୁଛି। ଦେଖ, କାଲି ଏ ଏକ୍ଜାମ୍ ହେଇଯାଇଥିଲା। ଟୋଟାଲ ତୁମେମାନେ ଜାଣିଥିବ, ଯଦି ଆମେ ଦେଖିବା, ତୁମେମାନେ ଜାଣିଥିବ କାଲି ହାଇକୋର୍ଟ ଏଏସ୍ଓର ମେନ୍ ଏକ୍ଜାମ୍ ହେଇସାରିଛି। ଓକେ, ସୋ ଇଏ ମେନ୍ ଏକ୍ଜାମ୍ର କୋଶ୍ଚିନ୍ ଭଲସେ ଦେଖ। କାଲି ପେପର ଇଏ, ଯେଉଁମାନେ ଦେଇଛ, ଯେଉଁମାନେ ନ ଦେଇଛ, ଇଏ ଦେଖ, ଇଏ କାଲିର ପେପର। ଓକେ, ଇଏ କାଲିର ମ୍ୟାଥମେଟିକ୍ସ ପେପର। ଓକେ, ତ ଆକ୍ଚୁଆଲି କଥା ହେଉଛି ବହୁତ ସାରା ଟପିକ୍ ଥିଲା। ବହୁତ ସାରା ଟପିକ୍ ଭିତରୁ ଆମକୁ ଗୋଟେ ଚ୍ୟାଲେଞ୍ଜ ଥିଲା କି କ'ଣ ଟପିକ୍ ସର୍ଟ ଲିଷ୍ଟେଡ୍ କରିବା। ଦେଖ, ଆମ ଟିମ୍ ନିଜେ ଆମେ କ'ଣ କଲୁ ନା ଇଏ ଟପିକ୍ ସବୁ ସର୍ଟ ଲିଷ୍ଟେଡ୍ କଲୁ। ଯଦି ତମେ ଅପ୍ ଟୁ 10th ଲେଭେଲରେ ଦେଖିବ, ସବୁ ଜିନିଷ ଅଛି ଯୋଉ ପୁରା full arithmetic. Out of 30 topics ଆମେ 10 ଟପିକ୍ ସିଲେକ୍ଟ କରିବାର ଥିଲା ପ୍ରିଭିୟସ୍ ଇୟର ପ୍ୟାଟର୍ନ ହିସାବରେ। ଓକେ, ସୋ ଦେଖ, profit and loss, speed, distance, time, quadratic equation, probability, statistics, mensuration, 2D, 3D, arithmetic progression, AP, boat and stream and age problem. ଏତିକି ଆମେ ସିଲେକ୍ଟ କରିଥିଲୁ କି ଆମ ମକ୍ରେ ଆମେ ଜଗା ଦେବୁ। ଯେହେତୁ କମ୍ ଟାଇମ୍ ଥିଲା, କମ୍ ଟାଇମ୍ ଭିତରେ କମ୍ ସେଟ୍ ବନେଇବାର ଥିଲା, ସୋ ଆମେ ଏତିକି ସର୍ଟ ଲିଷ୍ଟେଡ୍ କରିପାରିଲୁ। ମେ ବି ଯଦି ଅଧିକ ବନେଇଥାନ୍ତୁ, ଆହୁରି ଅଧିକ ଆମର କ'ଣ 100% ଚାନ୍ସ ଥାନ୍ତା କି ଆମରି ଟେଷ୍ଟରୁ ହିଁ ଆସିଛି କ୍ୱେଶ୍ଚିନ୍ସ। ଓକେ, ସୋ ଇଏ ଦେଖ, ଇଏ କ୍ୱେଶ୍ଚିନ୍ ଦେଖ, 10ଟି କ୍ୱେଶ୍ଚିନ୍ ଅଛି, 10 ମାର୍କର descriptive type question. Okay, so median ବାଲା କ୍ୱେଶ୍ଚିନ୍ ଫାର୍ଷ୍ଟ ଆସିଲା। ମିନ୍ ମେଡିଆନ୍ ମାନେ ଷ୍ଟାଟିଷ୍ଟିକ୍ସ। ଦେଖ, ଷ୍ଟାଟିଷ୍ଟିକ୍ସ ଆ ଭିତରେ ଅଛି। ତାପରେ two dice rolled, that means ଇଏ ପ୍ରୋବାବିଲିଟିର କ୍ୱେଶ୍ଚିନ୍ସ। ଓକେ, ଇଏ ସେଇ ବଲ୍ ବାଲା, five red ball, some blue ball, ଇଏ ସେଇ ପ୍ରୋବାବିଲିଟିର ବାଲା question. In flight 600 kilometer, A question ଉପରେ ଆସିବା, ଡିଟୋ ଏ କ୍ୱେଶ୍ଚିନ୍ ଉପରେ ଆସିବା। ଓକେ, ସୋ ଇଏ ହେଉଛି ସ୍ପିଡ ଡିଷ୍ଟାନ୍ସ ଟାଇମ୍ ର, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ର। ଇଏ ହେଇଗଲା କ'ଣ ନା ମେନ୍ସୁରେସନ 3D, ଇଏ ହେଇଗଲା ଏଜ୍ ପ୍ରୋବ୍ଲେମ, ଇଏ ହେଇଗଲା ସ୍ପିଡ ଡିଷ୍ଟାନ୍ସ ଟାଇମ୍ ର, ଇଏ ହେଇଗଲା ଏପି ର, ଟୁ ବ୍ରିକ୍ସ ବାଲା ଏପି ର, ଇଏ ହେଲା କ୍ୱାଡ୍ରାଟିକ ଇକ୍ୱେସନ। ଇଏ ବି ମେନ୍ସୁରେସନ ବାଲା ପାର୍ଟ ରୁ ଆସିଛି, 2D 3D ରୁ ପାର୍ଟ ରୁ ଆସିଛି। ଇଏ ହେଲା କମ୍ପ୍ଲିଟ ଅରିଜିନାଲ କ୍ୱେଶ୍ଚିନ୍। ଏବେ ଦେଖିବା ଆମର ଯୋଉ ପାଞ୍ଚଟି ଟେଷ୍ଟ ଆମେ କରିଥିଲେ, ସେ ପାଞ୍ଚଟି ଟେଷ୍ଟର କେତେଟା କ୍ୱେଶ୍ଚିନ୍ କୋଉ ଭଳିଆ ଆସିଛି। ଓକେ, ସୋ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆମେ ଦେଖିବା। ଇଏ ଦେଖ, ଓଡ଼ିଶା ହାଇକୋର୍ଟ ASO main FTD, ଇଏ 22 ଜୁନରେ ଏଇଟା କଣ୍ଡକ୍ଟ ହେଇଥିଲା। FTD ଥିଲା, free test and discussion, complete free ଥିଲା, ସମସ୍ତମାନଙ୍କ ପାଇଁ ଆକ୍ସେସ୍ ଥିଲା। ବାଣିକ, ଏକ୍ସ ବାଣିକ ସବୁ ପିଲା ଆସି ଦେଇପାରିବେ। ଇଏ ଯୋଉ କ୍ୱେଶ୍ଚିନ୍ ଥିଲା, ୟାର 6 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଲେଖା ହେଇଛି ଏଠି। Direct question, in a flight of 600 kilometer। ଇଏ ଆଜିର ନୁହଁ, ଇଏ କ୍ୱେଶ୍ଚିନ୍ ବନିଲା ପରେ ନୁହଁ, ଇଏ ପୂର୍ବରୁ ହେଇସାରିଛି। ଡେଟ୍ କହିଦଉଛି, ଆମର ଅନଲାଇନ୍ ଅଫଲାଇନ୍ ପ୍ଲାଟଫର୍ମରେ ବି ଅଛି ଅପଲୋଡ ହେଇକି। In a flight of 600 kilometer, ଟିକେ ଜୁମ୍ କରିଦଉଛି, an aircraft was slowed down due to the bad weather. Its average speed for the trip was reduced by 200 kilometer. 600 kilometer ର flight 200 kilometer reduce ହେଲା। Flight increase by 30 minutes, time ନେଲା 30 minutes ଅଧିକ। Find the duration of flight. ଇଏ ଦେଖିବା original question. Original question ଦେଖିବା। Original question ଦେଖ, in a flight of 600 kilometer, data value B change ହେଇନି, 600 kilometer, 30 minutes late, 30 minutes late, 200 kilometer per hour increase ହେଲା 200। ଆକୁରେସି ଦେଖୁଛ? ଆକୁରେସି ଦେଖୁଛ? ଏଫର୍ଟ ଦେଖୁଛ? ଡିଟୋ କ୍ୱେଶ୍ଚିନ୍। ଭାବ, 10ଟାରୁ ଗୋଟେ question as it is direct with value, topic ନୁହଁ, ପ୍ୟାଟର୍ନ ନୁହଁ, same question as it is ଆସିଛି। ଦେଖ, ଓକେ, ନେକ୍ସଟ ଦେଖିଲ, and A arrives at a place 12 minutes earlier than, early late ବାଲା କନସେପ୍ଟ। ଏଠି ଏତିକି ସ୍ପିଡରେ ଗଲେ, 48 ସ୍ପିଡରେ ଗଲେ ଜଣେ ଲେଟ୍ ହେଇଯାଉଛି, ତାପରେ 36 ସ୍ପିଡରେ ଗଲେ ଲେଟ୍ ହେଇଯାଉଛି, 48 ସ୍ପିଡରେ ଗଲେ 12 ମିନିଟ୍ ଜଲ୍ଦି ପହଞ୍ଚୁଛି। ତାହେଲେ ଡିଷ୍ଟାନ୍ସ ପଚାରିଥିବ, ଷ୍ଟାର୍ଟିଂ ପଏଣ୍ଟରୁ ଯୋଉ ପଏଣ୍ଟକୁ ଯାଉଛି। ଓକେ, ଦେଖିଲ, ସେଇଭଳିଆ କ୍ୱେଶ୍ଚିନ୍ ଅଛି କି a man reaches his office 20 minutes late, 20 minute ଲେଟ୍ରେ ପହଞ୍ଚୁଛି ଯେତେବେଳେ 3 କିଲୋମିଟର ପର ଆୱାରରେ ଯାଉଛି। ତାପରେ 30 ମିନିଟ୍ ଜଲ୍ଦି ପହଞ୍ଚୁଛି ଯେତେ। ଦିଟା ସ୍ପିଡ ଦେଇଥିବ, ଟାଇମ୍ ଇୟର୍ଲି ଆଉ ଲେଟ୍ ଦେଇଥିବ, ଆଉ distance between this two point ଦେଇଥିବ। ଘରଠୁ ସ୍କୁଲର ଡିଷ୍ଟାନ୍ସ ପଚାରିଛି। ଅଛି କ୍ୱେଶ୍ଚିନ୍ ଅଛି ସେମ୍ ପ୍ୟାଟର୍ନ। ଦେଖ, boat and stream ର the speed of a boat in still water is 15 kilometer. Still water ର speed ଦେଇଦେଲା, still water ରେ boat ର speed ଦେଇଦେଲା 15 kilometer per hour. It can go 30 kilometer upstream and return downstream. ମାନେ ଗଲା upstream ଆଉ downstream କେତେ? 4 ଘଣ୍ଟା 30 ମିନିଟରେ ଯିବା ଆସିବା, କମ୍ ବ୍ୟାକ୍ କଲା। Find its speed upstream. ଆ ମାନେ କ୍ୱେଶ୍ଚିନ୍ ବୁଝ, ଏ କ୍ୱେଶ୍ଚିନ୍ ଆମ ଟେଷ୍ଟର କ୍ୱେଶ୍ଚିନ୍। ଇଏ କ୍ୱେଶ୍ଚିନ୍ ବଣିକର ଯୋଉ ପାଞ୍ଚଟି ଟେଷ୍ଟ ହେଇଥିଲା ତାର ଭିତରୁ କ୍ୱେଶ୍ଚିନ୍ସ। ଓକେ, ସେଇ କ୍ୱେଶ୍ଚିନ୍ରେ କ'ଣ ଥିଲା ଏଇଠି ଦେଖ। ଏଠି speed of boat still water, speed of boat, speed of stream in current, ଦିଟା ଜିନିଷ ଅଛି ଏଥିରେ। ଷ୍ଟିଲ୍ ୱାଟରର ସ୍ପିଡ ଦେଇଦେଲା, କରେଣ୍ଟର ସ୍ପିଡ ପଚାରିଦେଲା। ଏଥିରେ କରେଣ୍ଟର ସ୍ପିଡ ଦେଇଦେଇଛି, ଷ୍ଟିଲ୍ ୱାଟରର ସ୍ପିଡ ପଚାରିଛି। ବାକି ଯିବା ଆସିବା, କମ୍ ବ୍ୟାକ୍ କଲା ଆଉ total time, total time. Okay, ଦେଖ ନେକ୍ସଟ, ଇଏ ଗୋଟେ ଇଣ୍ଟରେଷ୍ଟିଂ ବାଲା କ୍ୱେଶ୍ଚିନ୍ସ, ଏରିଥମେଟିକ ପ୍ରୋଗ୍ରେସନ। ଦେଖ, ଇଏ ଲଗ୍ ବାଲା କ୍ୱେଶ୍ଚିନ୍ ଥିଲା କି କୋଉ ରୋରେ କେତେଟା, ଫାର୍ଷ୍ଟ ରୋରେ ଏତିକିଟା ରହିଗଲା, ସେକେଣ୍ଡ ରୋରେ ଏତିକିଟା, ଥାର୍ଡ ରେ 25 ନମ୍ବର ରୋରେ କେତେ। ଇଏ ଲଗ୍ ବାଲା କ୍ୱେଶ୍ଚିନ୍ସ। ଇଏ ବ୍ରିକ୍ ବାଲା କ୍ୱେଶ୍ଚିନ୍, ଇଏ ସେମ୍ ବାଲା question. A gardener plans to construct a trapezoidal shaped structure in his garden. The longer side of the trapezoid needs to start with a row of 97 bricks. ଏଠି ଲଗ୍ ଜାଗାରେ ବ୍ରିକ୍ସ ଦେଇଦେଲା, ବାକି ସେମ୍ ରୋ ଏପି ରେ ରହୁଛି, କମନ ଡିଫରେନ୍ସ ମେଣ୍ଟେନ୍ କରୁଛି। ତାହେଲେ ସମ୍ କେତେ, ଏଇ ଜିନିଷ ପଚାରିଛି। ଏତିକି ଟର୍ମ କେତେ, ଏଇ ଜିନିଷ ପଚାରିଛି। ଡିଟୋ କ୍ୱେଶ୍ଚିନ୍। ଇଏ କ୍ୱେଶ୍ଚିନ୍ ଆମର 5 ନମ୍ବର ସେଟ୍ରେ ପଡ଼ିଥିଲା, ଯୋଉଟା ଯୋଉ ଆମର ଡେଟ୍ ଫିକ୍ସ ହେଇଥିଲା, ସେଇ ରେସ୍ପେକ୍ଟିଭ ଡେଟ୍ରେ ହେଇଛି। ଇଏ 5 ନମ୍ବର ସେଟ୍ର 2 ନମ୍ବର କ୍ୱେଶ୍ଚିନ୍। ଇଏ ହେଉଛି ଅରିଜିନାଲ କ୍ୱେଶ୍ଚିନ୍ର 8 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ, ଇଏ ହେଉଛି ଷ୍ଟାଟିଷ୍ଟିକ୍ସର ଆମର କ୍ଲାସ୍ ଟେଷ୍ଟରେ ଆସାଇନମେଣ୍ଟ ମୁଁ କରେଇଥିଲି। କ'ଣ ନା କ୍ଲାସ୍ ଦେଇଦେଇଛି, ଫ୍ରିକ୍ୱେନ୍ସି ଦେଇଦେଇଛି। ଏଠି କ୍ଲାସ୍ ଇଣ୍ଟରଭାଲ ଦେଇଦେଇଛି, ସେ କ୍ଲାସ୍ ଇଣ୍ଟରଭାଲରେ ଫ୍ରିକ୍ୱେନ୍ସିରେ ଗୋଟେ ଅନନୋନ୍ ରଖିଛି ଆଉ ମିନ୍ର ଭ୍ୟାଲୁ ଦେଇଦେଇଛି କି 25। ମାନେ ସିମ୍ପଲ କହିଲେ ଡାଟା ତିନି ପ୍ରକାର: ungroup data, group data with class, group data without class. Group data with class ଇଣ୍ଟରଭାଲରେ ମୁଁ ମିନ୍ ଦେଇଥିଲି ଆଉ ଗୋଟେ ଅନନୋନ୍ ରଖିକି ପଚାରିଥିଲି। ଏଠି ଅରିଜିନାଲ କ୍ୱେଶ୍ଚିନ୍ ଦେଖ, ଇଏ ଆହୁରି ସିମ୍ପଲ କରିଦେଲା। କ'ଣ ନା ଇଏ କ୍ଲାସ୍ ଦେଇଥିଲା, ଇଏ ୱିଦାଉଟ୍ କ୍ଲାସ୍ ବାଲା ଦେଲା, ତା ସହିତ ଅନନୋନ୍ ରଖିଲା ପି, ଆ ସହିତ ମିନ୍ ଦେଇଦେଲା। ଓକେ, ଏଠି ଦେଖ, ଇଏ ସେମିତି ର ଡାଟା ଦେଇଦେଇଛି, ର ଡାଟା ଭିତରେ ଭ୍ୟାରିଏବଲ ଇନଭଲ୍ଭ କରିଦେଲା। ଦେଖ, 11, 12, 14, 18, x plus 2, x plus 4। ର ଡାଟାରେ ଭ୍ୟାରିଏବଲ ରଖିଛି, ର ଡାଟାରେ ଭ୍ୟାରିଏବଲ ରଖିକି ଏଠି କ'ଣ ପଚାରିଲା? ମେଡିଆନ ପଚାରିଲା। ମୁଁ ଏଠି କ'ଣ ଦେଖିଛି? ର ଡାଟାରେ ଭ୍ୟାରିଏବଲ ରଖିଛି, ମିନ୍ ପଚାରିଛି। ମିନ୍, ମେଡିଆନ, ମୋଡ, ଷ୍ଟାଟିଷ୍ଟିକ୍ସର ଦିଟା କ୍ୱେଶ୍ଚିନ୍ ଦେଖିଲ। ଇଏ ଗୋଟେ 2D 3D ର କମ୍ବାଇନ୍ ଫିଗର ବାଲା ବହୁତ ସାରା ଆପ୍ଲିକେସନ ରିଲେଟେଡ୍ କ୍ୱେଶ୍ଚିନ୍ ବନିପାରେ। ଇଏ ଗୋଟେ କ୍ୱେଶ୍ଚିନ୍ ଦେଖ, ଇଏ କିଛି ଲକ୍ ବେସିସରେ ହଉନି, ୟା ବ୍ୟାକଗ୍ରାଉଣ୍ଡର ଏଫର୍ଟ ଦେଖ। ଇଏ ବାଇଚାନ୍ସ ପଡ଼ିଯାଇନି, ଇଏ ଏଫର୍ଟ ଲାଗିଛି, ୟା ଉପରେ ରିସର୍ଚ୍ଚ ହେଇଛି, ଏଫର୍ଟ ଲାଗିକି ଏ କ୍ୱେଶ୍ଚିନ୍ ବନା ହେଇଛି। ଇଏ ଦେଖ, ଇଏ କ୍ୱେଶ୍ଚିନ୍ରେ ଦେଇଛି ଗୋଟେ ସିଲିଣ୍ଡ୍ରିକାଲ କମ୍ବାଇନ୍ଡ ଫିଗର ବାଲା କ୍ୱେଶ୍ଚିନ୍। ଗୋଟେ 3D cylindrical shape ଅଛି, ତା ଉପରେ ଗୋଟେ କୋନ୍ ଅଛି, ସେ କୋନ୍ ଉପରେ ଇଏ ଅଛି। ଓକେ, ଏଥିରେ କ'ଣ କଲା? କହିଲା ଗୋଟେ circus tent, application related question. ଇଏ ଟୟ ରକେଟ ହେଲେ ଇଏ ସର୍କସ ଟେଣ୍ଟ। ବାକି କନସେପ୍ଟ କ'ଣ ବୁଝ ଟିକେ। କହିଲା a cylindrical base surmounted by a conical roof. ବାସ୍, ଏତିକିରେ ତମେ ଜାଣିଗଲ ଫିଗର କେମିତି। ଗୋଟେ ସିଲିଣ୍ଡ୍ରିକାଲ ସେପ୍ ଉପରେ ଗୋଟେ କୋନିକାଲ ରୁଫ୍ ଅଛି, ତାର ଲାଟରାଲ ସର୍ଫେସ୍ ଏରିଆ, ଭଲ୍ୟୁମ୍ ଯାହା ପଚାରିବ। ଇଏ ଯେ କ୍ୱେଶ୍ଚିନ୍, ଇଏ ସେଇ କ୍ୱେଶ୍ଚିନ୍। କମ୍ବାଇଣ୍ଡ ଫିଗରରେ ବହୁତ ସାରା କମ୍ବିନେସନ ଦେବା କଥା, ଦେଇପାରିବ, କିନ୍ତୁ ଯୋଉଟା ପଡ଼ିଛି ସେଇଟା ବୁଝିପାରୁଛ। ଏଫର୍ଟ, ଏ ବ୍ୟାକଗ୍ରାଉଣ୍ଡରେ ଆମ ଟିମ୍ର ଯୋଉ ଏଫର୍ଟ, ହୋପଫୁଲି ତମ ପାଖରେ ପହଞ୍ଚୁଥିବ। ସୋ କାହିଁକି ଲାଷ୍ଟ ଟାଇମ୍ ଯେମିତି କହୁଥିଲୁ, କାହିଁକି ଆମେ ବେଷ୍ଟ ଏଇ ଫିଲ୍ଡରେ, ଏଇ ପ୍ଲାଟଫର୍ମରେ, why we are best କାହିଁକି? ସି, ସେମିତି କହୁନୁ ଏତେ ସିଲେକ୍ସନ୍ ଦେଇଦେବୁ, ଏଠିକି ଆସ, we are best, ଏମିତି କହୁନୁ। ପବ୍ଲିସିଟି ପାଇଁ ନୁହଁ, ଇଏ ଗୋଟେ ଇମୋସନ୍ ଜଷ୍ଟ ସେୟାର କରୁଛୁ ତମମାନଙ୍କ ସହିତ। ଅଲ୍ଟିମେଟଲି ତମ ପାଖରେ ଜିନିଷ ପହଞ୍ଚିବା ଦରକାର। ଯେତେବେଳେ ତମେ ଗୋଟେ କ୍ୟାରିୟର ଅପସନ୍ ଚୁଜ୍ କରୁଛ ୟା ତମେ ଗୋଟେ ଫିଲ୍ଡକୁ ଯାଉଛ ଆଉ ସେଠି ତମ ପାଖରେ ବହୁତ ସାରା ଅପସନ୍ ଅଛି, ତମେ ସେଠି ଟିକେ ୱାଇଜଲି ଚୁଜ୍ କରିବ କି ଯୋଉଠିକି ଯାଉଛ ସେଇଟା ବେଷ୍ଟ ତ।
ସେଠି ମୁଁ ବେଷ୍ଟ ସର୍ଭିସ୍ ପାଇବି ତ? ସେଠି ମୁଁ ୱାନ୍ ଇୟର୍ ପ୍ରିପାରେସନ୍ କଲେ ମୁଁ ଯେଉଁ ଗୋଲ୍ ନେଇ ଆସିଛି, ସେ ଗୋଲ୍ ଆଚିଭ୍ କରିବି ତ? ସେଇଟା ହେଉଛି କଥା। So thank you and good luck for your future examination.